ଏ ଲୋକଟା ହାପି ନ୍ୟୁ ଇୟର କହିବନି।
Happy New Year.
दिखता है यारा, मैं क्या करूं, तुझ में रब दिखता है यारा, मैं क्या करूं, सजदे सर झुकता है यारा, मैं क्या करूं, तुझ में।
शाम को थोड़ी बारिश हुई तो सोचा बारिश हो जाएगी तो अच्छा है।
हाँ, ड्रॉप गिरा था। मैं भी सोच रहा था साला जोर से हो जाए, मजा आ जाए।
तो ही है ना, ऐसा हुआ नहीं।
भगवान भी हमारे साथ है।
जैसा धूल मिट्टी ना उड़े उसके लिए थोड़ा सा। चले क्या फ्लाइट हो जाती।
फिर कोई उधर हटा दिया, मेरे बेटा मैं जाके सो जाऊंगा।
हाँ।
इसका तो अभी से फोटोग्राफी शुरू हो गया। वो अब नहीं,
इधर से लेफ्ट लेना। आगे वाले से। मौसम में बोलेगा बैटरी डाउन हो गया तो फिर एक्शन जो है मेन वो तो खत्म ही हो जाएगा।
ଆମେ ଯିବୁ ଏଠିକି, ମାନେ ପାର୍କିଂ ସେଠି ଏତେ ବାଟରୁ ଦେଇ ଦେଇକି ଆସା ହଉଛି। ଏଠି ସେଲିବ୍ରେସନ କରାହବ। ଏଇଠିକି ଆସିଛୁ ଆମେ ବୁଲିବା ପାଇଁ। ବୁଲିବା ପାଇଁ ମାନେ ଏଠି ମାନେ 12ଟା ବେଳେ ସେଲିବ୍ରେସନ ହବ, ନ୍ୟୁ ଇୟର ସେଲିବ୍ରେସନ, ମାନେ ଲାଇଟ୍ ଫେୟାର ହବ। ଆଉ ଏମିତି କେତେଟା ଜାଗାରେ ଅଛି। ଏଇଠିକି ଆସିଛୁ। ଏଇ ଜାଗାଟା ନାଁ କ'ଣ ମୁଁ ପଚାରୁଛି। ସାଙ୍ଗ, ଏଇ ଜାଗା ନାଁଟା କ'ଣ ଟି?
बुर्ज अल अरब।
ତ ମୁଁ ତ କେବେ ବି ଆସିନି, ଏଇଟା ଫାର୍ଷ୍ଟ ଟାଇମ୍। ତ ଏଠି ପୁରା ମେଳା ଲୋକ, ମାନେ ଆମର ବୋଧେ ଏଠି ଯେମିତି ମେଳା ପଞ୍ଚୁଦୋଳ ସେଇ ଟାଇପ୍ର।
ବାଲିଯାତ୍ରା।
ହଁ, ବାଲିଯାତ୍ରା। ତ ଏଠି ପୁରା ବାଲିଯାତ୍ରା ଭଳି ଏତେ ଯାକ ଲୋକ କୁହନ୍ତୁ। ଆପଣମାନଙ୍କୁ ଦେଖଉଛି, ମାନେ ଏତେ ଲୋକ। ତ ଆମେ ଆସିଛୁ ତ ଚାରି ଜଣ, ଆମେ ଚାରି ଜଣ ହିଁ ଆସିଛୁ ପୁଣି ଆଉଥରେ। ତ ଏବେ ଟାଇମ୍ ହେଇଛି 11ଟା 40 45 ହେଲାଣି, ଆଉ 15 ମିନିଟ୍। ଆମେ ଆସିଛୁ। ଓ, ପିଲାଟା ପଡ଼ିଗଲା। ମାନେ ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ। ଇଏ ସ୍ୱାମୀ ସ୍ତ୍ରୀ, ଆମେ ଏଇଠି ସ୍ୱାମୀ ସ୍ତ୍ରୀ। ଆମେ ଏଇଠି ସ୍ୱାମୀ ସ୍ତ୍ରୀ ତ ଏଇଥିରେ ଆମେ ଏଇଠି ସ୍ୱାମୀ ସ୍ତ୍ରୀ ଦି ଜଣ ମାନେ ଆସିକି ଠିଆ ହେଇଛୁ। ଆସିଲୁଣି, ମାନେ ପାର୍କିଂ ଆପଣମାନଙ୍କୁ ସେୟାର କରିଛି, ଦେଖିବେ। ଏଠି ମାନେ ଏତେ ପାର୍କିଂ, ମାନେ ଘଣ୍ଟାଟେ ଟାଇମ୍ ଲାଗୁଛି। ଆମର ଯେମିତି ପଞ୍ଚୁଦୋଳରେ ଗାଡ଼ି ପାର୍କିଂ କରିବା ପାଇଁ ଆସେ, ଚାଲି ଚାଲି ଆସିବାକୁ ପଡ଼େ, ତ ଏଠି ତ ସେମିତି ପୁରା ଏତେ ପୁରା ଲୋକ ଯେ କୁହନ୍ତୁନି, ଦଳ ଦଳ। ମୁଁ ବି କେବେ ଏତେ ଲୋକ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ଚାଲନ୍ତୁ ସେଲିବ୍ରେସନ୍ ଫାର୍ଷ୍ଟ ଟାଇମ୍ କରିବା କେମିତି। ମୁଁ ତ କେବେ ବି କରିନି, ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିବା କ'ଣ କେମିତି ଅଛି।
ଦେଖो।
ତ ଆଗକୁ ଅଛି ମାନେ ଗୋଟେ କ'ଣ ପାଣି ଅଛି ନା?
ସମୁଦ୍ର।
ଆଗକୁ ସମୁଦ୍ର ବି ଅଛି। ମାନେ ଗରମ ଲାଗୁନି, ଥଣ୍ଡା ଲାଗୁଛି ଏତେ ଲୋକ ଥାଇକି ବି। ଆଗରେ କାରଣ ସମୁଦ୍ରଟା ଦେଖାଯାଉଛି।
ଆଗକୁ ସମୁଦ୍ର ବି ଅଛି।
उधर बजेगा ना, उधर आवाज आएगा।
मिस ना हो जाए।
मिस ना हो जाए। नहीं तो इधर बालू का पहाड़ बना दिया। बालू बालू।
अच्छा तो यही बनाते रहना उधर।
हाँ।
कहना मैं पहाड़ बनाने में बिजी थी।
फिर खत्म हो जाए।
ଆଉ 2 ମିନିଟ୍। ଲାଇଟ୍ ଅଫ୍ ହେଇଗଲା।
2 मिनट और बाकी है।
हो गया।
Happy new year. अरे भाइयों, देख रहे हो पटाखे इसको।
मच्छर मर जाए, वैसे मच्छर तो है ही नहीं।
ଏ ଲୋକଟା ହାପି ନ୍ୟୁ ଇୟର କହିବନି।
Happy New Year.
पूरा हैप्पी न्यू ईयर लिखा राधा। ସମସ୍ତେ କେତେ ଲୋକ ଯାଉଛନ୍ତି।
କେଞ୍ଚି କାଞ୍ଚି ହେଇକି ଯାଉଛନ୍ତି।
ସିଗାରେଟଟା
நிறுத்து. போனதுக்கப்புறம் நிறுத்தி வச்சிருப்பாங்க.
ହଁ।
ଟାଇମ୍ ଆସିକି ହେଲାଣି କେତେଟା? 3ଟା। ଆମେ ଆସିକି 3ଟାରେ ପହଞ୍ଚିଲୁ, କାରଣ ଆମର ଗାଡ଼ି ରାସ୍ତାରେ ଖରାପ ହେଇଗଲା। ପୁଣି ସଞ୍ଜୁକୁ କଲ୍ କରାହେଲା, ସଞ୍ଜୁ ଆସିଲା। ସଞ୍ଜୁ ଗାଡ଼ି ମାନେ ନେଇକି ଆସିଲା, ଆମକୁ ଛାଡ଼ିକି ଏବେ ଗଲା। ମାନେ ଟାଇମ୍ ଆସିକି କେତେ? 3ଟା ହେଲାଣି। ଆମେ 3ଟାରେ ଆସିକି ଏବେ ବାସ୍ ଡ୍ରେସ୍ ଚେଞ୍ଜ କଲୁ, ଟିକେ ଶୁଆ ହେବ। ମୋ ହଜବେଣ୍ଡକୁ ଭୋକ ଲାଗିଲା, ସେ ଖାଇଲେ। ମାନେ କାଲିର କ୍ଷୀରି ପିଠା ବନା ହେଇଥିଲା ତ ତାକୁ ଥିଲା, ତାକୁ ଏବେ ଖାଉଛନ୍ତି। ଖାଇଲେ ଶୁଆ ହେବ। 3ଟା ହେଲାଣି। କାଲି ତ ଛୁଟି, ଲେଟ୍ରେ ଉଠା ହେବ। ଆଉ ଚାଲନ୍ତୁ, କାଲି ଉଠିକି ନୂଆ ବର୍ଷ କ'ଣ କେମିତି ପାଳନ କରିବା। ପ୍ରଥମ ଦିନ ପଖାଳ ଭାତକୁ ଆଳୁ ପୋଡ଼ା ଖାଇବା। ତ ସବୁ ବର୍ଷ ସବୁବେଳେ ଏମିତି ଖାଇବା, ଯାହା ଖାଇବା ପ୍ରଥମ ଦିନରୁ। ତ ଛାଡ଼, ଇଣ୍ଡିଆର ପଖାଳ ଭାତ ଆଳୁ ପୋଡ଼ା ଏଠି ମିଳୁନି। ଇଏ ଦୁବାଇ ପଖାଳ ଭାତ ଭଲ ଲାଗୁନି। ଯାହା ମିଳିବ ତାହା ଖାଇବା। ଆଉ ଖାଇବା କ'ଣ, ସକାଳୁ କେମିତି କ'ଣ ଆରମ୍ଭ ହେଉଛି ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ ଶୋଇପଡ଼ିବା। Good night. Hello friends, good morning, happy new year ସମସ୍ତଙ୍କୁ। ତ ନ୍ୟୁ ଇୟର୍ ସବୁ କେମିତି ପାଳୁଛନ୍ତି ନିହାତି କମେଣ୍ଟ କରି ଜଣାଇବେ, କାରଣ ଏଠି ତ ସେମିତି କିଛି ନ୍ୟୁ ଇୟର୍, ବାସ୍ ଯାହା ସେଲିବ୍ରେସନ୍ କାଲି ଆମେ କରିକି ଆସିଥିଲୁ ରାତି 12ଟା ବେଳେ, ସେତିକି ବାସ୍ ଏଠି। ଆଉ ଯାହା ଖାଇବା ପିଇବା ଏମିତି ହେଉଥିବ। ତ ଆମ ଓଡ଼ିଶାରେ ନିହାତି ତ ପିକନିକ୍ ଫିକନିକ୍ ସବୁ ଯାଉଛନ୍ତି, କେତେ ମଜା କରୁଛନ୍ତି। ମୁଁ ବହୁତ ମିସ୍ କରୁଛି। ଛାଡ଼ ଛାଡ଼, ଏବେ 2-3 ବର୍ଷ ହେଲାଣି ନ୍ୟୁୟର୍କ ଏଠି ହିଁ ଏମିତି ସେମିତିରେ ପାଳନ ହେଉଛି। ତ ହାପି ବାର୍ଥଡେ ପିକୁନ। ଆଜି ମୋ ପୁତୁରାର ଜନ୍ମଦିନ, ମାନେ କକୁର ଜନ୍ମଦିନ ଆଜି ତାର। ମାନେ ସେ ଆଜି ଜନ୍ମ ହେଇଛି 11:30ଟାକୁ। ହଁ, 11:30, ସରି ନାଇଁ, 11:30ଟାକୁ ମୋ ଭଣଜା ଜନ୍ମ ହେଇଛି, ସେ 12:30ଟାକୁ ଜନ୍ମ ହେଇଛି। ତ ତାର ଆଜି ଜନ୍ମଦିନ। ମାନେ ସେ ଗୁରୁବାର ଦିନ, ମାନେ 12:30, ରାତି 12:30ରେ ଜନ୍ମ ହେଇଛି। ତ ଆଜି ତା ଜନ୍ମଦିନ, ଆଜିକୁ 3 ବର୍ଷ ହେଇଗଲାଣି ତାକୁ। ତ ତାକୁ ବି ମିସ୍ କରାହେଉଛି, କାରଣ ତା ବାର୍ଥଡେକୁ କେବେ ବି ମୁଁ ଏବେ 3 ବର୍ଷ ହେଇଗଲା ତାକୁ, ମାନେ କେବେ ବି ତା ବାର୍ଥଡେକୁ ଏପର୍ଯ୍ୟନ୍ତ ମୁଁ ରହିନି। ତ କ'ଣ କରିବା, ବହୁତ ଚେଷ୍ଟା ବି କରୁଥିଲୁ ଯିବୁ ଯିବୁ ବୋଲି। ତ ମୋ ହଜବେଣ୍ଡଙ୍କର ଛୁଟି ନାହିଁ, ଛୁଟି ମିଳିଲାନି ସେଥି ଯୋଗୁଁ। ତାପରେ ମାନେ ଛୁଟି କ'ଣ ଏମିତି ମିଳିଲାନି, କ'ଣ ଅସୁବିଧା ହେଲା, ଛୁଟି ମିଳିଲାନି, ତ ଯାଇପାରିଲୁନି। ଏବେ ଯିବୁ ଯିବୁନି ଏମିତି ହେଇକି ବି ଗାଁକୁ ଯିବାର ଅଛି। ମାନେ ସେ ତାରି ବାର୍ଥଡେ ପାଇଁ ମାନେ ଯିବା ପାଇଁ ବହୁତ ଇଚ୍ଛା ଥିଲା, କାରଣ ଛୋଟ ପିଲାଟାର ବାର୍ଥଡେ ମାନେ କେହି ମାନେ ଏକରେ ହେଲା ମୋ ବଡ଼, ମୋ ଦେଢ଼ଶୁର, ସେ ବି ରହୁନାହାନ୍ତି କି ଆମେମାନେ ବି କେହି ରହୁନୁ, 2 ଜଣ ଯାକ। ତ ଘରର ମାନେ ଆମେ ବଡ଼ ଗୁଡ଼ା ଯେ 2 ଜଣ ଯାକ କେହି ରହୁନୁ, 3 ଜଣ ଯାକ। ତ ଏଇଥରକ ବାସ୍ ବାର୍ଥଡେରେ ଆସିଛନ୍ତି ତାଙ୍କ, ମାନେ ମୋ ଦେଢ଼ଶୁର ଆସିଛନ୍ତି। ତ ବାର୍ଥଡେ ବି ତାର ପାଳନ କରାହେବ। ବହୁତ ଲେଟ୍, ମାନେ ଆଜି ପାଳନ କରାହେବନି, କାରଣ ଘରେ କ'ଣ ଅସୁବିଧା ହେଇଛି, ତ ପାଳନ କରାହେବନି। ତ ବାସ୍ ଟିକେ ଲେଟ୍ରେ ପାଳନ କରାହେବ। ଏମିତି କିଛି ନାହିଁ କି ମାନେ ତା ବାର୍ଥଡେ ତ ମାନେ ଆରମ୍ଭ ହେଲା, ତ ଲେଟ୍ରେ ଟିକେ ତାର କେକ୍ କଟିଂ ଫଟିଂ ହେବ। ତ ଭଗବାନ କରନ୍ତୁ ମୋ ହଜବେଣ୍ଡଙ୍କର ଛୁଟି ମିଳିଯାଉ। ଛୁଟି ମିଳିଗଲେ କାଶ ଆମେ ଯାଇପାରିବୁ। ତ ମୁଁ ତ ଏମିତି ମାନେ ଅଛି ଅନେଇକି, କାଶ ଛୁଟି ମିଳିଯିବ ଆମେ ଯିବୁ ହେରି। ଏମିତି ହେଇକି ଛୁଟିଟା ମିଳୁନି, ତ ସେଥିପାଇଁ ଯାଇପାରୁନୁ। ଛାଡ଼ନ୍ତୁ ସେ କଥା, ଆଉ ଭାବିଲେ କ'ଣ ହବ, ଯିବୁ ଯିବୁନି ହେଇକି। ତ ଆଜି ତା ଜନ୍ମଦିନ, ତ 3 ବର୍ଷ ହେଇଗଲାଣି। ଏବେ ଧୀରେ ଧୀରେ କଥା କହୁଛି, ଚାଲୁଛି, ଧୀରେ ଧୀରେ ଚାଲୁଥିଲା, ତାପରେ ଏବେ ଧୀରେ ଧୀରେ କଥା କହିଲାଣି। ଏତେ କଥା କହୁଛି ଯେ ଆପଣମାନେ ବିଶ୍ୱାସ କରିବେନି, କାରଣ ମୁଁ ଏଠି ରହିବାକୁ ତା କଥା ରେକର୍ଡ଼ କରିପାରୁନି, ନହେଲେ ଏତେ କଥା ସେ ଏବେ କହୁଛି, ଭଗବାନ, ମାନେ ବଡ଼ ଲୋକଙ୍କ ସହିତ ବି ସମାନ ସେ କଥା କହୁଛି। ତ ବାସ୍ ଏମିତି ବଡ଼ ହେଇ ହେଇଯାଉ ଆଉ ଭଲ ପାଠ ପଢ଼ୁ, ଭଲ ମଣିଷଟେ ହଉ। ବାସ୍ ଆମ ମାନେ ତା ଦଦା ଆଉ ତା ମାମାଙ୍କ ପୁଅର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା। ତ ଚାଲନ୍ତୁ, ସେ ବଡ଼ ହେଇଯାଉ, କ'ଣ କରିବା, ଆଉ ଯାଇପାରୁନୁ ତ ବହୁତ, ମାନେ 3 ବର୍ଷ ହେଇଗଲାଣି। ମାନେ ମୁଁ ସବୁବେଳେ ସେପ୍ଟେମ୍ବର, ଅକ୍ଟୋବର ଏଇ ସମୟକୁ ପଳାଇ ଆସୁଛି ଏଇ ଟାଇମ୍କୁ। ତ 3 ବର୍ଷ ଯାଏଁ ତା ମାନେ ବାର୍ଥଡେରେ ରହିପାରୁନି। ବହୁତ ଏଇଥରକ ବହୁତ ଭାବିଥିଲୁ ଯିବୁ 2 ଜଣ ଯାକ, କାରଣ ସମସ୍ତେ ମାନେ ଦେଢ଼ଶୁର ଆସିଛନ୍ତି, ସମସ୍ତେ ମିଶିକି ଗୋଟେ ଫ୍ୟାମିଲି ଟ୍ରିପ୍ ବି ହେବ। ତ ଏମିତି ଫ୍ୟାମିଲି ଟ୍ରିପ୍ ବି ହେଇପାରୁନି କେବେ ବି। ତ ଭାବିଥିଲୁ ଯେ କିଛି ବି ହେଲାନି, ମାସ ଭାରି ଅସୁବିଧା ଲାଗୁଛି। ଛାଡ଼ନ୍ତୁ, କ'ଣ କରିବା। ତା ଚାଲନ୍ତୁ, ନ୍ୟୁୟର୍କ କେମିତି କ'ଣ ପାଳୁଛନ୍ତି। ତ ସକାଳ ଆଜି ନୂଆ ବର୍ଷର ନୂଆ ସକାଳ।
ତ ଚାଲନ୍ତୁ ଯିବା। ମୁଁ ଫ୍ରେଶ୍ ହେଇକି ଆସିସାରିଲା ପରେ ଆଜି କ'ଣ କ'ଣ କରୁ, କିଛି ତ ନାହିଁ, ବାସ୍ ସ୍ପେଶାଲ୍ କିଛି ଖାଇବା ପିଇବା, କାରଣ ମୋ ହଜବେଣ୍ଡ ଟିକେ ଏବେ ଖାଇବା ପାଇଁ ବହୁତ କଞ୍ଜେଷ୍ଟେଡ଼, ମାନେ କିଛି ଟିକେ ଏବେ ଖାଇବା ପାଇଁ ପସନ୍ଦ କରୁନାହାନ୍ତି। ଖାଇବା ପିଇବା ସେମିତି କିଛି ବନେଇବାର ନାହିଁ, ବାସ୍ ଦେଖିବା କ'ଣ କରୁଛି କ'ଣ ନାହିଁ। ଯଦି କହିବି କ'ଣ ବନେଇବା ସେମିତି କିଛି ସ୍ପେଶାଲ୍, ନହେଲେ ନାହିଁ। ବାସ୍ ଦେଖିବା କ'ଣ ହେଉଛି ଦିନ ଯାକ। ବାସ୍ ଏମିତି ତ ଦିନ ମାନେ ଡେଲି ରୁଟିନ୍ ଯେମିତି ଖାଅ ପିଅ ଶୁଅ, ବାସ୍ ହେଇଗଲା ଏମିତି ଆଉ। ତ ଚାଲନ୍ତୁ ଯିବା, ମୁଁ ଫ୍ରେଶ୍ ହେଇକି ଆସିବି। ତ ଭାବିଲି ଟିକେ ସକାଳୁ ସକାଳୁ ଆପଣମାନଙ୍କ ସହିତ ସେୟାର କରିଦେବି ସକାଳ ମର୍ଣ୍ଣିଂ କେମିତି। ତ ଉଠିଲେଣି ନା ନାହିଁ ସମସ୍ତେ? ତ ଚାଲନ୍ତୁ ଯିବା। କାଲି ତ ଭଲ ବହୁତ ବଢ଼ିଆ ଏନ୍ଜୟ କଲୁ, କିନ୍ତୁ ଟିକେ ଅସୁବିଧା ହେଇଗଲା, ଗାଡ଼ି ଖରାପ ହେଇଗଲା। ଆସିକି ଘରେ ପହଞ୍ଚିଲାକୁ 4ଟା ରାତି ହେଲାଣି। ବାସ୍ ମାନେ ସରିଲା ସେଲିବ୍ରେସନ୍, ବାହାରେ ଥିଲୁ, ବାଟରେ ହିଁ ଗାଡ଼ି ଖରାପ। ଏତେ ରସ୍, ଏତେ ରସ୍, ମେଳା ଭଳିଆ ଲାଗିଛି ପୁରା ସେଠି। ତ ହଉ, ଚାଲନ୍ତୁ ଯିବା।
Yeah.